ଅନୁଗୁଳ, ବଲାଙ୍ଗୀର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଯାଜପୁର, କେନ୍ଦୁଝର, ରାୟଗଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ନବରଙ୍ଗପୁର, ନୟାଗଡ଼ ଏସବୁ ଜିଲ୍ଲାର 30 ବ୍ଲକରେ ଚଳିତ ବର୍ଷ ବର୍ଷା ଋତୁରେ ସମୁଦାୟ 28.8% କମ୍ ବର୍ଷା ହୋଇଛି। କମ୍ ବର୍ଷା ପାଇଁ ମରୁଡ଼ି ସ୍ଥିତି ଉପୁଜିଛି। ବର୍ଷାର ପରିମାଣ କମିଥିବାରୁ ଜମିର ଆର୍ଦ୍ରତା ମଧ୍ୟ କମିଛି, ଯେଉଁଥିପାଇଁ ମାଟି ଆଁ କରିଛି। କିପରି କମ୍ ସମୟରେ ଅଧିକ ଫସଲ ଅମଳ ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ମରୁଡ଼ି ମୁକାବିଲା ପାଇଁ ଜଏଣ୍ଟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଜଳସେଚନ ସ୍ରୋତ ଚାଲୁ ରଖିବା ସହ ପୁରୁଣା ଓ ନୂଆ ଲିଫ୍ଟ ଇରିଗେସନ, ବୋରୱେଲକୁ ବିଦ୍ୟୁତ୍ ସଂଯୋଗ ଅବ୍ୟାହତ ରହିବ। ପାଣି ପଞ୍ଚାୟତ ଓ ବିଦ୍ୟୁତ୍ ବିତରକ କମ୍ପାନୀ ମିଳିତ ବୈଠକ କରି ଜଳସେଚନ ପଏଣ୍ଟ ଚାଲୁ ରଖିବେ। କେନାଲ ଶେଷ ମୁଣ୍ଡ ଯାଏ ପାଣି ପହଞ୍ଚାଇବାକୁ କେନାଲ ମରାମତି କରି ରୋଟେସନ ଭିତ୍ତିରେ ଜଳ ଯୋଗାଣ କରିବେ।
ଆସନ୍ତା ସପ୍ତାହ କିମ୍ବା 10 ଦିନରେ ଭଲ ବର୍ଷା ନହେଲେ ଆମେ କ'ଣ କ'ଣ ପଦକ୍ଷେପ ନେଇପାରିବା। ଲିଫ୍ଟ ଇରିଗେସନ୍ ପଏଣ୍ଟ ରହିଛି, ତାଙ୍କୁ ନେଇକରି ପାନି ପଞ୍ଚାୟତ ସ୍ତରରେ ଗୋଟେ ମିଟିଂ କରାଯିବ ଆଉ ଆକ୍ସନ୍ ପ୍ଲାନ୍ କରାଯିବ, ତାଙ୍କୁ କେମିତି ଆମେ ରିଭାଇଭ୍ କରିପାରିବା, ରିଜୁଭିନେଟ୍ କରିପାରିବା।
ସେପଟେ ଅଗଷ୍ଟ 31 ସୁଦ୍ଧା ବ୍ଲକସ୍ତରୀୟ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବ ଓୟୁଏଟି। ଧାନର ବିକଳ୍ପ ଚାଷ ଭାବେ ମକା ଓ ଡାଲି ଜାତୀୟ ଫସଲ ପାଇଁ ବିହନ ଯୋଗାଇବ ସିଡ୍ କର୍ପୋରେସନ। ସେହିପରି ମନରେଗାରେ ଅଧିକରୁ ଅଧିକ ପ୍ରକଳ୍ପ, ଫାର୍ମ ଫଣ୍ଡ ଏବଂ 20 ଲକ୍ଷ କର୍ମଦିବସ ସୃଷ୍ଟି କରି କୃଷି ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁଠି ଯାହା କ୍ରପ୍ ଲାଗିଛି, ତାର ଯେଉଁ ରିକ୍ୱାରମେଣ୍ଟ ପାଣି ଦରକାର, ତାଠୁ ଯଦି କମ୍ ଥିବ ତାକୁ ଷ୍ଟ୍ରେସ୍ କହିବେ ଆଉ ତାକୁ ତାର ଅଲ୍ଟରନେଟିଭ୍ ଆପଣ ଦେବେ ଆଉ ଚାଷୀଙ୍କୁ। ଆପଣ ବ୍ଲକରେ କେଉଁ ଜାଗାରେ ଯେଉଁଠି ମକା ହେଉଛି, କେଉଁ ଜାଗା ଅଧିକା ଧାନ ଅଛି, କେଉଁ ଜାଗାରେ ପଲସେସ୍ ଅଛି, ସେଇ ହିସାବରେ ପ୍ଲାନ୍ଟା ହେବ। ଆଉ ଆପଣ ଫ୍ଲାଟ୍ ରୁଲ୍ ତ କରିପାରିବେନି। ସେଥିପାଇଁ ଆମେ ଆଗରୁ ଗୋଟେ ଜେନେରାଲ କଥା କହୁଥିଲୁ ଷ୍ଟେଟ୍ ପାଇଁ, ବର୍ତ୍ତମାନ ଧୀରେ ଧୀରେ ଫୋକସ୍ କରୁଛୁ ସ୍ପେସିଫିକ୍ ଏରିଆ ପାଇଁ, ସ୍ପେସିଫିକ୍ କ୍ରପ୍ ପାଇଁ।
ରିମୋଟ ସେନ୍ସିଂ ଏବଂ ଡ୍ରୋନ୍ ବ୍ୟବହାର କରି ବ୍ଲକ ୱାରି ଆର୍ଦ୍ରତା ମାପ ପ୍ରସ୍ତୁତ କରାଯିବ, ଯାହା ଜରୁରୀକାଳୀନ ପରିସ୍ଥିତିରେ ମାଟିର ସ୍ଥିତି ପରଖିବାରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।